ଯେ ବିହାର ରାଜନୀତିରେ ଗୋଟିଏ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବିହାରରେ ଗୋଟିଏ ଜୁନିୟର ପାର୍ଟନର ହିସାବରେ ଏପର୍ଯ୍ୟନ୍ତ ରହିଥିଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଆମେ ତାଙ୍କର ଭୋଟ ସଂଖ୍ୟା କମ୍ ଥିଲା, ତାଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କର ସଂଖ୍ୟା କମ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପରିବର୍ତ୍ତିତ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଜେଡିୟୁ ଠାରୁ ଆଗରେ ରହିବ। ଅର୍ଥାତ୍ ଭୋଟ ଆସନ ସଂଖ୍ୟା, ଜିତିଥିବା ଆସନ ସଂଖ୍ୟା ନୀତିଶ କୁମାରଙ୍କ ପାର୍ଟି ଅପେକ୍ଷା ଭାରତୀୟ ଜନତା ପାର୍ଟିର ଅଧିକ ରହିବ। ସେ କ୍ଷେତ୍ରରେ କ'ଣ ହେବ? ନୀତିଶ କୁମାର ପରବର୍ତ୍ତୀ ସମୟରେ ଆଉ ମୁଖ୍ୟମନ୍ତ୍ରୀ ଭାବରେ ବିହାରରେ ରହିପାରିବେ ତ?
ଏବଂ 12th ରାଉଣ୍ଡର ଚିତ୍ର ଏ ଭିତରେ ମନୋରଞ୍ଜନ ସାମ୍ନାକୁ ଆସିଛି। ବାଲେଶ୍ୱରର 12 ନମ୍ବର ରାଉଣ୍ଡରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ରହିଛନ୍ତି। ବିଜେଡିକୁ 3418 ଭୋଟ ମିଳିଛି ଦ୍ୱାଦଶ ରାଉଣ୍ଡରେ ଏବଂ ବିଜେପିକୁ 2794 ଭୋଟ ମିଳିଛି ଏବଂ ବିଜେଡି ଏହି ରାଉଣ୍ଡରେ 624 ଭୋଟରେ ବାଜିମାତ କରିଛି ଏବଂ 12 ରାଉଣ୍ଡ ଗଣତି ଶେଷ ସୁଦ୍ଧା 5700ରୁ ଅଧିକ ଭୋଟରେ ଏବେ ଆଗୁଆ ରହିଛି ବିଜୁ ଜନତା ଦଳ। ଏବଂ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ରଖିବାକୁ ଚାହିଁବୁ ଦର୍ଶକଙ୍କର, ଏବେ ବ୍ରେକ୍ ହେଲା, ପୁଣି ଘଣ୍ଟାଏ ପରେ ଗଣତି ଆରମ୍ଭ ହେବ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗଣତି 12 ରାଉଣ୍ଡ ପର୍ଯ୍ୟନ୍ତ ଆସିଲା, 12 ରାଉଣ୍ଡରେ ବ୍ରେକ୍ ନିଆଗଲା, ଆଉ ଘଣ୍ଟାଏ ବ୍ରେକ୍ ଦିଆଯିବ, ଘଣ୍ଟାଏ ପରେ ଏଇ ଗଣତି ଆରମ୍ଭ ହେବ, ଯେଉଁଥିରେ 5700ର ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ବିଜେପି ପ୍ରାର୍ଥୀ କାଟି ପାରୁଛନ୍ତି କି ନାହିଁ ନା ଏହା ବଳବତ୍ତର ରହୁଛି। ସେ ତ ବ୍ୟୋମକେଶ ରାୟ, 5700ରୁ ଅଧିକ ଗ୍ୟାପ୍ ବର୍ତ୍ତମାନ ସୁଦ୍ଧା ରହିଲାଣି।
ଦେଖନ୍ତୁ, ପ୍ରଥମ ଯେଉଁ 12 ରାଉଣ୍ଡ ଥିଲା, ସେଇଟା ରୁରାଲ ଏରିଆରେ ଥିଲା ଏବଂ ରୁରାଲ ଏରିଆରେ ଆମେ 5700 ଯେଉଁ ଆପଣ କହୁଛନ୍ତି ବ୍ୟବଧାନ ହେଲାଣି ଏବଂ ଅର୍ବାନ ଏରିଆରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଭଲ ରେଜଲ୍ଟ କରିବୁ। ମୁଁ ଆପଣଙ୍କୁ ମୂଳରୁ କହିଥିଲି ଯେ ଏଇ ସିଟ୍ଟା ଆମେ ହାରିଥିଲୁ, ଆମ ୱେଭ୍ ଆମ ଏଗେନଷ୍ଟରେ ଥିଲା, ଯେହେତୁ ସିମ୍ପାଥି ଫ୍ୟାକ୍ଟର ରହୁଥିଲା। ଆମ ପାର୍ଟିରେ ଇଣ୍ଟରନାଲ ଯେ ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ମଧ୍ୟ ପରେ ବହିଷ୍କାର କରାଯାଇଛି। ଏମିତି ବିଭିନ୍ନ ପ୍ରସଙ୍ଗ ଦେଖିଲେ ଆମେ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଥିଲା ବାଲେଶ୍ୱର ଏବଂ ତାକୁ ଆମେ ଚେଞ୍ଜ କରିଥିଲୁ ମୂଳରୁ ଏବଂ ସେଠି ଲଢ଼େଇ ହେଇଥିଲା। ଆଉ ଗୋଟେ ବଡ଼ କଥା ହେଉଛି, କୋଭିଡ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇପାରିନଥିଲେ। ତ ଏମିତି ବହୁତ ଫ୍ୟାକ୍ଟର ଥିଲା। ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଥିଲେ ଏବଂ ଲୋକମାନେ ମଧ୍ୟ ଯେହେତୁ
ନଜର ରହୁଛି ଆଉ ଗୋଟିଏ ଘଣ୍ଟା। ଗୋଟିଏ ଘଣ୍ଟା ଏବେ ଗଣତିକୁ ବ୍ରେକ୍ ଦିଆଯାଉଛି। ଚିଫ୍ ଇଲେକ୍ଟୋରାଲ ଅଫିସର ସୁଶୀଲ ଲୋହାନି ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ। ଓଡ଼ିଶାର ଏଇ ଦୁଇଟି ଆସନର ଉପନିର୍ବାଚନ ସଂକ୍ରାନ୍ତରେ ସୂଚନା ଆସିପାରେ ସିଇଓ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ। ଗୋଟେ ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ଚର୍ଚ୍ଚା ଆମେ ଆଗକୁ ବଢ଼ାଇବା।